ରାଜସ୍ଥାନରେ ସତ୍ତା ପରିବର୍ତ୍ତନ ହେବ ନା ପରମ୍ପରା ବଦଳିବ? ଦିଗ୍ଗଜଙ୍କ ଦାବି କି ରିପିଟ୍ ହେବ ସରକାର। ଏସବୁ ଭିତରେ 25 ତାରିଖରେ ରାଜସ୍ଥାନରେ ଶେଷ ହୋଇଛି ମତଦାନ, ସିଲ୍ ହୋଇଛି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ 3 ଡିସେମ୍ବରରେ ସ୍ପଷ୍ଟ ହୋଇଯିବ ବିଧାନସଭାର ସମସ୍ତ ଚିତ୍ର ଏବଂ 2023 ଯୁଦ୍ଧର ସିକନ୍ଦର କିଏ ହେବ ତାହା ବି ଫଇସଲା ହୋଇଯିବ। ଯଦିଓ କଂଗ୍ରେସ ନେତା ଦାବି କରୁଛନ୍ତି କି ଏଥର ଜନତାଙ୍କ ସମର୍ଥନ ତାଙ୍କ ସପକ୍ଷରେ ଅଛି ଓ ସରକାର କଂଗ୍ରେସ ହିଁ ଗଠନ କରୁଛି, ହେଲେ ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍, ଯେଉଁଥିରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏପରିକି କୁହାଯାଉଛି କି 30 ବର୍ଷର ପରମ୍ପରା ଏଥର ବି ଦେଖିବାକୁ ମିଳିବ ରାଜସ୍ଥାନରେ, ଅର୍ଥାତ୍ ବିଜେପି ଏଥର ସତ୍ତାକୁ ଫେରିବ, ଗେହଲଟ ସରକାରକୁ ହରାଇ ଧରିବ ଶାସନ ଡୋର, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା। ଖାସ୍ ସେଇଥିପାଇଁ ରାଜସ୍ଥାନରେ ଜିତିବା ନେଇ ଦୃଢ଼ୋକ୍ତି ଦେଖାଇ ନଥିଲେ ଖୋଦ୍ ରାହୁଲ ଗାନ୍ଧୀ। ସେପଟେ ଏକ୍ଜିଟ୍ ପୋଲ୍ ଓ ରାଜନୀତି ବିଶାରଦଙ୍କ ଆକଳନ ଯଦି ସତ ହୁଏ, ତେବେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ତାକୁ ନେଇ ବି କରାଗଲାଣି ଆକଳନ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଯଦି ବିଜେପି କ୍ଷମତାକୁ ଆସୁଛି, ତେବେ ମୁଖ୍ୟମନ୍ତ୍ରୀ ଭାର କିଏ ସମ୍ଭାଳିବ ସେ ନେଇ କଳ୍ପନା ଜଳ୍ପନା କରାଗଲାଣି। ଯେହେତୁ ବିଜେପି ଏଥର ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛି, ସେଥିପାଇଁ ହୁଏତ ଜଣେ ଅଭିଜ୍ଞଙ୍କ ମୁଣ୍ଡରେ ଢାଳିପାରେ ସୁନା କଳସ। ଏସବୁ ଦୃଷ୍ଟିରୁ ଦେଖିଲେ ପ୍ରଥମେ ଆସୁଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ସେ ହେଉଛନ୍ତି ଦଳର ବରିଷ୍ଠ ଓ ଅଭିଜ୍ଞ ନେତା। କାରଣ ସରକାର ଗଠନ କରିବାକୁ ହେଲେ ବସୁନ୍ଧରାଙ୍କ ହାତରେ ରହିଛି ଅଖଣ୍ଡ କ୍ଷମତା। ରାଜସ୍ଥାନରେ ବସୁନ୍ଧରାଙ୍କ ରହିଛି ଦବଦବା ଓ ପତିଆରା। କୁହାଯାଏ ଯେ ବସୁନ୍ଧରା ଯେଉଁ ଆଡ଼କୁ ଢଳନ୍ତି ସେହି ଆଡ଼କୁ ଯାଇଥାଏ ଭୋଟ। ଖାସ୍ ସେଇଥିପାଇଁ ବସୁନ୍ଧରା ରାଜେଙ୍କୁ ନା ବିଜେପି ଛାଡ଼ିପାରୁଛି ନା କିଛି ଦେଇପାରୁଛି, କିନ୍ତୁ ବସୁନ୍ଧରାକୁ ସବୁବେଳେ ମନେଇ ରଖିବାକୁ ଚେଷ୍ଟା କରିଛି ଦଳ। ଏହା ସହ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ବସୁନ୍ଧରା। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବସୁନ୍ଧରାଙ୍କ ମୁଣ୍ଡରେ ହୁଏତ ସୁନା କଳସ ଢାଳିପାରେ ବିଜେପି ଏବଂ ବସୁନ୍ଧରା ହୋଇପାରନ୍ତି ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ଏହି ଆକଳନ କେତେ ଦୂର ସଠିକ୍ ହେଉଛି ତାହା ଆସନ୍ତା ରବିବାର ପରେ ହିଁ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।